ସମୟ ଅନୁସାରେ ଯାହା ବି କାର୍ଯ୍ୟକ୍ରମ ଆବଶ୍ୟକତା ହେବ କଲେଜର ଭଲ ପାଇଁ, ସେସବୁ କରିବାର ଦାୟିତ୍ୱ ଗ୍ରହଣ କରିକିରି ଏଇ ଚୌକିରେ ବସିବା କଥା। ମୋ ପୂର୍ବରୁ ଯେଉଁ ସିନିୟର ପ୍ରିନ୍ସିପାଲ ଏଇ ଜାଗାଟାକୁ ଡେଭଲପ୍ କରିଦେଇ ଯାଇଛନ୍ତି, ଯେଉଁ ଗୋଟେ ବଟବୃକ୍ଷ, ଆଉ ତହିଁରେ ଯେତିକି ବ୍ୟବସ୍ଥା କରିଦେଇ ଯାଇଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଷ୍ଟାଫ୍, ସେମାନେ ସମସ୍ତେ ଭଲ ଏବଂ ସେମାନେ ସମସ୍ତଙ୍କୁ ଧରି ଏଇଟା ଗୋଟେ ଟିମ୍ ୱାର୍କ, SLN medical college ଆଗେଇ ଚାଲିବ, ସେତିକି ମୋର ବିଶ୍ୱାସ ଅଛି। ହଁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅନେକ ସୁବିଧା ଅସୁବିଧା ଥାଇପାରେ, ଅଛି। ସେଥିପାଇଁ ଆଗରୁ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବା ପାଇଁ ଅନେକ ଅନୁରୋଧ ଲେଖା ଦିଆଯାଇଥିବ। ତାକୁ ଆହୁରି ତୀବ୍ର ଭାବରେ ଆମେ ଚେଷ୍ଟା କରି ସରକାରଙ୍କୁ ବି କହିବା ଶୀଘ୍ର ସେସବୁ ପଦବୀ ଗୁଡ଼ାକ ପୂରଣ କରାଯିବା ପାଇଁ, ଆଉ ସେସବୁ ଠିକ୍ଠାକ୍ କରାଯିବ। ଆମେ ଚେଷ୍ଟା କରିବା ଯତ୍ପରୋନାସ୍ତି। ସ୍ଥାନୀୟ ଲୋକମାନଙ୍କ, ସ୍ଥାନୀୟ ଯେଉଁ ନେତାମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଏସବୁ ଯଥାଶୀଘ୍ର ପୂରଣ ହେବ ବୋଲି ମୁଁ ଆଶା କରୁଛି।
ପ୍ରଫେସର ଥିଲେ, ପ୍ରଫେସର ରିଟାୟାର୍ଡ ନେଇଗଲେ ରେଡ଼ିଓଲୋଜିଷ୍ଟ, ଏବେ ଖାଲି ରହିଲା, କେମିତି ଦେଖୁଛନ୍ତି?
ହଁ, ସମୟ ଆସିଲେ ଜଣେ ଲୋକ ତ ରିଟାୟାର କରିବ। ବ୍ୟକ୍ତି ଆସିବେ, ବ୍ୟକ୍ତି ଯିବେ, କିନ୍ତୁ ଡିପାର୍ଟମେଣ୍ଟ ତ ଚାଲିବ। ଡିପାର୍ଟମେଣ୍ଟ ତା ପାଇଁ ପୁଣି ନୂଆ ଲୋକ ଆସିବା ପାଇଁ ଆମେ ଅନୁରୋଧ କରିବା। ମୁଁ ଯେମିତି କହିଲି, ଏବେ ସ୍ଥାନୀୟ ଲୋକ, ସ୍ଥାନୀୟ ନେତୃବର୍ଗ ସେମାନେ ମଧ୍ୟ ଟିକେ ଧ୍ୟାନ ଦେବେ। ଆଉ ମୋର ବିଶ୍ୱାସ ଅଛି, ଏ ଖାଲି ପଦବୀକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା। ତାକୁ ପୂରଣ କଲେ ପରେ ପୁଣି ସୁଚାରୁ ରୂପରେ ଚାଲିବ।